ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା, ଗାଡ଼ି ଚାବି ଛଡ଼ାଇ ନେବା, ରେଡ୍ ଟିମ୍କୁ ଅଟକ ରଖିବା ଅଭିଯୋଗରେ ଗିରଫ ହେଲା ଲେଡି ବ୍ରାଉନ୍ ସୁଗାର ବେପାରୀ ମଲ୍ଲିକା। ମଲ୍ଲିକା ସହ ତାର ସହଯୋଗୀକୁ ଗିରଫ କରିଛି ବାଲେଶ୍ୱର ପୋଲିସ। ପଶ୍ଚିମବଙ୍ଗର ଦାନ୍ତନ ଥାନା ଅଞ୍ଚଳରେ ବିଳମ୍ବିତ ରାତିରେ ଚଢ଼ାଉ କରି ପୋଲିସ ବାଲେଶ୍ୱରର କୁଖ୍ୟାତ ଲେଡି ବ୍ରାଉନ୍ ସୁଗାର ବେପାରୀକୁ ଗିରଫ କରିଛି। ସୂଚନା ଅନୁସାରେ, ଗତ ଡିସେମ୍ବର 23 ତାରିଖରେ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ କମର୍ଦା ବଜାର ନିକଟରେ ବ୍ରାଉନ୍ ସୁଗାର କାରବାର ଖବର ପାଇଥିଲା ଅବକାରୀ ବିଭାଗ। ରେଡ୍ ବେଳେ ମଲ୍ଲିକା ନାମକ ଜଣେ ପାଉ ବେପାରୀକୁ ଅବକାରୀ ବିଭାଗ ନିଜ ହେଫାଜତକୁ ନେଇଥିବା ବେଳେ ସେଠାକାର ବ୍ରାଉନ୍ ସୁଗାର ବେପାରୀମାନେ ସଂଘବଦ୍ଧ ହୋଇ ଅବକାରୀ ବିଭାଗର କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏପରିକି ଗାଡ଼ି ଡ୍ରାଇଭରକୁ ଧକ୍କା ମାରିବା ସହ ଗାଡ଼ି ଚାବି ଛଡ଼ାଇ ନେଇଥିଲେ। ଏଥିରେ ମଲ୍ଲିକାର ପରିବାର ଲୋକେ ବି ସାମିଲ ଥିଲେ। ସେପଟେ ମଲ୍ଲିକାର ପରିବାର ଲୋକେ ଅଭିଯୋଗ କରିଥିଲେ, ମୁଲତାନୀ ମାଟିକୁ ଅବକାରୀ ବିଭାଗ ବ୍ରାଉନ୍ ସୁଗାର ଦର୍ଶାଇ ତାଙ୍କୁ ମିଛରେ ଗିରଫ କରୁଛି। ତେବେ ଅଭିଯୁକ୍ତମାନେ ଗିରଫ ହେବା ପରେ ବ୍ରାଉନ୍ ସୁଗାର ବେପାର ହେଉଥିବା ସତ ମାନି ନେଇଥିଲେ। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ମଲ୍ଲିକା ସମେତ ଅନ୍ୟ ଜଣେ ସହଯୋଗୀକୁ ଗିରଫ କରିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।